ହ୍ୟାଲୋ ଫ୍ରେଣ୍ଡ, ସମକୁ ମୋର ଜୁହାର। ମା ସମଲେଇଙ୍କର କୃପାରୁ ସମସ୍ତେ ଭଲ ଭାବରେ ଥିବେ ବୋଲି ଆଶା କରୁଛେଁ। ଆଜି ଦେଖୁନ୍, କ୍ଷୀର ରସବରା କର୍ମା। କ୍ଷୀରରେ ବନେଇଛେଁ ଏଇଟା, ମୁଗରେ ମୁଗ ରସବରା। ଆପଣମାନେ ଏଇଟା ଚିନି ଶିରାରେ ବି କରିପାରିବେ। ମୁଇଁ ଏଥିରେ କରିଛେଁ, ମୁଁ କ୍ଷୀରରେ କରିଛେଁ, ବେଶୀ ଟେଷ୍ଟି ଲାଗ୍ବା ବୋଲି। ଆପଣମାନେ ବି ଏନ୍ତାକରି କରୁନ୍, ଦେଖିବେ ବହୁତ ଟେଷ୍ଟି ଲାଗ୍ସି। କେନ୍ତାକରି ବନାଲି ସେଇ ପ୍ରୋସେସଟା ଆଜି ଦେଖଉଛେଁ। ଆପଣମାନେ ମୋର୍ ରେସିପି ଦେଖୁନ୍ ଆଉ ଏନ୍ତାକରି କରୁନ୍, ଦେଖିବେ ବହୁତ ବଢ଼ିଆ ଲାଗ୍ସି। ଏଇଟା ମୁଗକେ ମୁଇଁ ଘଣ୍ଟେ ବତୁରେଇ ଦେଇଛେଁ ଆଉ ଭଲସେ ପାଣିରେ 3-4 ଥର ଧୋଇ ଦେଇଛେଁ। ଆଉ ଏଇଟାକେ ଏବେ ଚାଲୁନ୍ ଗ୍ରାଇଣ୍ଡରରେ ଏଇଟା ଗ୍ରାଇଣ୍ଡିଙ୍ଗ କର୍ମା, ପୁରା ଚିକନ କରି। ଗ୍ରାଇଣ୍ଡରରେ ଚିକନ କରି ବାଟିଦେମା। ଦେଖୁନ୍, ସବୁ ଯାକ ମୁଇଁ ଧୋଇକରି ଏଇଟା ଗ୍ରାଇଣ୍ଡର ଜାର୍ରେ ଦେଇ ଦଉଛେଁ, ସବୁ ଯାକ ଦେଇ ଦଉଛେଁ। ହ୍ୟାଲୋ ଫ୍ରେଣ୍ଡ, ମୋର ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ମୋର ଚ୍ୟାନେଲ୍ର ନାଁ ହେଉଛି ଦେଶୀ ଷ୍ଟାଇଲ୍ ଖାନା ବାଏ ଅନିତା। ଆଉ ଆପଣମାନେ ଲାଇକ୍ କରିବେ ଆଉ କମେଣ୍ଟ ଗୋଟେ ଗୋଟେ ଛୋଟ ଛୋଟଟା ଦେବେ, ମୋତେ ଭଲ ଲାଗ୍ବା ଶୁନିକରି। ଆଉ ପଢ଼ିଲେ ବହୁତ ଭଲ ଲାଗ୍ସି କମେଣ୍ଟ ମାନେ। ଆଉ ଦେଖୁନ୍, ଏଇଟା ମୁଇଁ ଏଇଟା ସବୁ ବାଟିଦେଲିନ, ପୁରା ଚିକନ କରି ବାଟିଦେଲି। ପାଣି ଯଦି ଦରକାର ହେବା ଦେବେ, ନହେଲେ ପାଣି ଦେଲେ ପତଲା ହେଇଗଲେ ବରା ନାଇଁ ବନେ। ଏଇଟା ବଢ଼ିଆ ହେଇଛେ। ଆପଣମାନେ ଏନ୍ତା କରି କରୁନ୍, ପାଣି ବେଶୀ ଦେବେ ନାହିଁ, ଆଗ ବାଟିବେ ତାପରେ ପାଣି ଦେବେ, ଦେଖିକିରି ଯେତିକି ଦରକାର ହେବା। ଦେଖୁନ୍, ବଢ଼ିଆ ହେଇଛେ। ଏତ୍କି ହିସାବରେ ଯଦି କର୍ମା, ଠିକ୍ କରି ବରା ବନେଇ ହେବା। ଦେଖୁନ୍, ଏସବୁକେ ମୁଇଁ ଆଉ ଗୋଟେ ଜାଗାରେ ତାହାକେ କାଢ଼ି ଦେଇଛେଁ। ଦେଖୁନ୍, ଏଥିରେ ତାପରେ ଲୁଣ ଦେମା। ଦେଖୁନ୍, ବଢ଼ିଆ ହେଇଛେ। ମୋର ଏଇ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍, ଦେଖୁନ୍ କେନ୍ତା କରି କରିଛେଁ ଯେ, ଆଉ କମେଣ୍ଟ ଗୋଟେ ଗୋଟେ କରୁନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ଯେନ୍ମାନେ ନୂଆ ଅଛନ୍ କରୁନ୍। ଏଇଟା ଦେଖୁନ୍, ଲୁଣ ଦେଇ ଦେଇଛେଁ ଅଧା ଚାମଚ। ଯେତ୍କି ଦରକାର ହେବା ସେତ୍କି ହିସାବରେ ନେବେ, ନିଜର ସ୍ୱାଦ ଅନୁସାରେ ନେବେ ଲୁଣ। ଏଥିରେ ଟିକେ ଏବେ ସୋଢ଼ା ଟିକେ ଦେମା। ସୋଢ଼ା ଟିକେ ଦେଲେ ସଫ୍ଟ ହେବା ବରା, ନାହେଲେ ଟାଣୁଆ ହେଇଯାଏସି। ସେଥିଲାଗି ସୋଢ଼ା ଏଇଟା ଚାମଚେ ଚାରି ଭାଗର ଭାଗେ ଦେଇଛେଁ। ଅଧା ଚାମଚ ନାଇଁ ହୁଏ, ଅଧାରୁ ବି କମ୍ ହେବା, ସେତ୍କି ଦେଇ ଦେଇଛେଁ। ଯେତ୍କି ତାର୍ ମାନେ ସେ ମୁଗ ବଟା ହେଇଥିବା ସେଟା ଦେଖିକିରି ଦେବେ। ମୁଇଁ ପାଏ ମୁଗ ବତୁରେଇକିରି ଏଇଟା କରିଛେଁ। ଆପଣମାନେ ବେଶୀ ବି କରିପାରନ୍, କମ୍ ବି କରିପାରନ୍, ହେନ୍ତା ହିସାବରେ କରିବେ। ଦେଖୁନ୍, ସବୁକେ ମିକ୍ସ କରିଦେମା ଭଲ୍ କରି। ସେ ସୋଢ଼ା ଦେଇଛୁଁ, ସେଥିର୍ଲାଗି ଭଲ୍ କରି ଟିକେ ମିକ୍ସ କରିଦେମା। ଆଉ ଲୁଣ ଦେଇଛୁଁ, ସବୁଆଡ଼େ ମିଶିଗଲେ ଭଲ୍ ହେବା। ସବୁ ମିଶେଇ ଦେଲିନ ଭଲ୍ କରି, ଦେଖୁନ୍। ତାପରେ ଚାଲୁନ୍ ଗ୍ୟାସ୍ରେ କଡ଼େଇଟେ ବସାମା ଆଉ ଏବେ କ୍ଷୀର ରସବରା ବନାମା। ସେଥିର୍ଲାଗି କ୍ଷୀରକେ ଗରମ କର୍ମା। ଦେଖୁନ୍, କ୍ଷୀର ମୁଇଁ ଗରମ କରିଦଉଛେଁ। ଆପଣମାନେ ଚିନିରେ ବି କରିପାରିବେ। ଏଇଟା ଇଲାଚି 4-5ଟା ଦେଇ ଦେଇଛେଁ। ଇଲାଚି ଟିକେ ଦେଲେ ବାସ୍ନା ହେସି, ରସବରାରେ ଇଲାଚିର ବାସ୍ନା ଭଲ୍ ଲାଗ୍ସି। ଆଉ ଚିନି ଗୋଟେ କପ୍ ନେଇଛେଁ। ଚିନି ବି ନିଜର ସ୍ୱାଦ ଅନୁସାରେ ନେବେ, ଯେତ୍କି ଦରକାର ସେତ୍କି ନେବେ। ଯେତେ କ୍ୱାଣ୍ଟିଟିରେ କରୁଥିବେ ସେତ୍କି ହିସାବରେ ନେବେ। ମୁଇଁ କମ୍ କରିଛେଁ, କମ୍ ନେଇଛେଁ, ଆପଣମାନେ ନିଜର ହିସାବରେ ନେବେ। ଆଉ ଦେଖୁନ୍, ଏଇଟା କ୍ଷୀର ଫୁଟିଗଲାନ। ଚିନି ଦେଲା ପରେ ଟିକେ ଫୁଟେଇ ଦେବେ, 5 ମିନିଟ୍ ଫୁଟିଯିବା। ତାପରେ ତାକେ ଅଲଗେଇ ଦେମା। ଦେଖୁନ୍, ଏଇଟା ଫୁଟିଗଲାନ। ତାପରେ ଏଇଟା ଅଲଗା ଜାଗାକେ ଟିକେ ରଖିଦେମା। ତାପରେ କଡ଼େଇ ଗୋଟେ ବସାମା ଆଉ ସେ ବରାକେ ହେଦେ ଛାନମା। ତ ସେଥିଲାଗି ଏଇ କଡ଼େଇରେ ତେଲ ଦେମା।
ତେଲ ଦେଇ ଦେଇଛେଁ। ବରା ଯେତ୍କି ହିସାବରେ ଛାନି ହେବା, ସେତ୍କି ହିସାବରେ ତେଲ ଦେଇ ଦେଇଛେଁ। ଦେଖୁନ୍, ଏନ୍ତା ଛୋଟ ଛୋଟ କରି ମୁଇଁ ସବୁ ବରାକେ ଏନ୍ତା ଦେଇ ଦଉଛେଁ। ଆପଣମାନେ ବି ଏନ୍ତା ବରା କରିଥିବେ, ହେନ୍ତା କରି କରିବେ, ବହୁତ ଟେଷ୍ଟି ଲାଗ୍ସି ବରା। ମୁଗରଟା ଗୁଟା ମୁଗରେ କଲେ ବି ହେସି। ଏଇଟା ମୁଗ ଡାଲିରେ ମୁଇଁ କରିଛେଁ। ଆପଣମାନେ ଗୋଟା ମୁଗରେ ବି କରିବେ, ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ସବୁ ଯାକ ଛାନି ଦଉଛେଁ। ଏନ୍ତା କରି ସବୁ ଯାକ ଛାନି ଦଉଛେଁ। ମୋର ଏଇ ଭିଡ଼ିଓକେ ଫୁଲ୍ ୱାଚ୍ କରି ଦେଖୁନ୍। ଆଉ ଯେମାନେ ଦେଖୁଛନ୍ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ବି ତାଙ୍କୁ ଭେରି ଭେରି thank you. ଏଇଟା ସବୁ ଯାକ ସେ ବରାକେ କାଢ଼ିକରି କ୍ଷୀରରେ ପକେଇଦେଲି। ଏନ୍ତା କରି ଆହୁରି ଯାହା ଅଛି ବି ବରା ବନେଇଦେମା ଆଉ କ୍ଷୀରରେ ପକାମା। ଦେଖୁନ୍, ଏନ୍ତା ପକେଇଦେମା, ଆହୁରି ବି କରିକିରି ପକେଇଦେମା। ଆର୍ ମୋର୍ ଇ ଚ୍ୟାନେଲ୍କେ